ସର୍ବପ୍ରଥମେ ମୁଁ ଆମମାନଙ୍କର ପିତା ପ୍ରଭୁ ପରମେଶ୍ୱରଙ୍କର ମହାନାମର ଗୌରବ କରେ, ତାଙ୍କୁ ଧନ୍ୟବାଦ ଜଣାଏ ଆଜିର ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ଧନ୍ୟବାଦ ଜଣାଏ ପିପି ମ୍ୟୁଜିକ୍ ଏବଂ ତା'ର ଟିମ୍କୁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଜଣାଏ ଏବଂ ଏଇ ସୁନ୍ଦର ସୁଯୋଗ ମୋତେ ଦେଇଥିବାରୁ ମଧ୍ୟ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞ ଏବଂ ବିଶେଷ ଭାବରେ ପ୍ରାର୍ଥନାରେ ତୋଳି ଧରନ୍ତୁ ବୋଲି ଆପଣମାନଙ୍କୁ ନିବେଦନ। ଧନ୍ୟବାଦ। ଆଜିର ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଗୋଟେ ମିନିଟ୍ ଆମମାନେ ନୀରବରେ ପ୍ରଭୁଙ୍କର ପାଦ ପାଖରେ ପହଞ୍ଚୁ। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ତୁମେ ସୁନ୍ଦର ସୁଯୋଗ ଦେଲ ତୁମର ପବିତ୍ର ପାଦ ତଳକୁ ଆସିବା ପାଇଁ। ଏଇ ଯେଉଁ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ଗତ ସମୟର ପୁଣି ବର୍ତ୍ତମାନ ସମୟର ପରିସ୍ଥିତି ଅନୁସାରେ ପ୍ରଭୁ ତୁମେ ଆମମାନଙ୍କୁ ସଜାଡ଼ୁଛ ଏବଂ ଅଧିକରୁ ଅଧିକ ସୁଯୋଗ ଦେଉଛ ପ୍ରଭୁ ତୁମର ସାକ୍ଷ୍ୟ ବହନ କରିବା ପାଇଁ। ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ଆଜିର ଅଳ୍ପ ସମୟର ଧ୍ୟାନ ଏବଂ ଆମମାନଙ୍କର ଶ୍ରୋତା ଏବଂ ପ୍ରତ୍ୟେକଙ୍କର ନିକଟବର୍ତ୍ତୀ ତୁମେ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରି ଏ ସମୟକୁ ତୁମ ହାତରେ ସମର୍ପଣ କରୁଛି। ତୁମର ପ୍ରିୟପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଆମମାନେ ସମସ୍ତେ ଜାଣିଛୁ ବର୍ତ୍ତମାନ ସମୟରେ ଆମମାନେ ଯେଉଁ ପ୍ରକାର ପରିସ୍ଥିତି ଭିତରେ ଦେଇ ଯାଉଛୁ, ଏଇଟା କେବଳ ଆମମାନଙ୍କର ସ୍ଥାନୀୟ ଲୋକମାନଙ୍କର ପରିସ୍ଥିତି ତା ନୁହେଁ, ମାତ୍ର ଯଦି ଆମମାନେ ଚିନ୍ତା କରି ଦେଖିବା ସମଗ୍ର ପୃଥିବୀ ଓଲଟ ପାଲଟ ହେଇଯାଇଛି। କେହି କେବେ ଚିନ୍ତା କରିନଥିବା ପରିସ୍ଥିତି ଭିତରେ ଆମେ ଯାଉଛୁ। ଯେତେବେଳେ ନ୍ୟୁଜ୍ ପେପର ପଢ଼ୁ କିମ୍ବା ଟେଲିଭିଜନ ଆମମାନେ ଦେଖୁ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଯାଏ ଯେ ପରିବାର ଗୁଡ଼ିକ ଯେପରି ନଷ୍ଟ ନ ହୁଏ, ସେଥିପାଇଁ ଅନେକଙ୍କର ପ୍ରଚେଷ୍ଟା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧରେ ତ ସମସ୍ତେ ଚିନ୍ତା କରନ୍ତି, କିନ୍ତୁ ତା ସହିତ ବିଶେଷ ଭାବରେ ସମସ୍ତଙ୍କର ବର୍ତ୍ତମାନ ଚିନ୍ତାର ବିଷୟ ହୋଇପଡ଼ିଛି ଯେ ଆମମାନଙ୍କର ଆତ୍ମିକ ଜୀବନ, ଆମମାନଙ୍କର ଅନ୍ତର୍ଜୀବନ ଯେପରି ଶୃଙ୍ଖଳିତ ହେବ ଏବଂ ନଷ୍ଟ ନ ହୋଇ ରକ୍ଷା ପାଇବ, ଏଥିପାଇଁ ସମସ୍ତଙ୍କର ଚିନ୍ତା ହୋଇପଡ଼ିଛି। ମୋର ପ୍ରିୟମାନେ, ଆଜି ଯେତେବେଳେ ଆମମାନେ ଏଇ ଜଗତରେ ବାସ କରୁଛୁ, ଆମମାନଙ୍କର ପରିବାର ଗୁଡ଼ିକୁ ରକ୍ଷା କରିବା ପାଇଁ, ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ରକ୍ଷା କରିବା ପାଇଁ ପ୍ରଭୁ ଯେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ଏହା କ'ଣ ଆମମାନେ ଭୁଲି ଯାଉଛୁ କି? ବିଶେଷ ଭାବରେ ଆମମାନେ ଆଜି ପ୍ରଭୁଙ୍କ ନିକଟରେ କୃତଜ୍ଞ, ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଅଳ୍ପ ସମୟ ପାଇଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ, ସେଇ ଜୀବନ୍ତ ବାକ୍ୟରେ କ'ଣ ଲେଖାଯାଇଛି ଆମମାନଙ୍କ ପ୍ରତ୍ୟେକଙ୍କର ଜୀବନର ଉତ୍ସାହ ନିମନ୍ତେ, ଏ ପ୍ରେରଣା ନିମନ୍ତେ, ତାହା ଆପଣମାନଙ୍କୁ ମୁଁ ଟିକିଏ ସମୟ ପାଇଁ ସେୟାର କରିବି। ଧନ୍ୟବାଦ। ମନୁଷ୍ୟ ଜୀବନର ଗତିପଥରେ ଅନେକ ବାଙ୍କ, ଅନେକ ପାହାଡ଼ ପର୍ବତ ଅବା ସାତ ଦରିଆ ମଧ୍ୟ ରହିଛି, କିନ୍ତୁ ସେଇ ପଥରେ ଯାତ୍ରା କରୁ କରୁ କେବେ ଅବା ମଣିଷ ପଡ଼ିଯାଏ ଅବା ପଡ଼ି ପୁଣି ଉଠି ଚାଲିଥାଏ। କି ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଇଏ ହେଉଛି ମଣିଷର ଜୀବନ। କିନ୍ତୁ ଜଣେ ସ୍ୱର୍ଗସ୍ଥ ପରମେଶ୍ୱର ଅଛନ୍ତି ଯିଏ କହନ୍ତି, ପଥ ଏହି, ଏଥିରେ ହିଁ ଗମନ କର। ଯେତେବେଳେ ଆମମାନେ ଚିନ୍ତା କରି ଦେଖୁ ଯେ ଆମମାନେ କେଉଁ ପଥରେ ଯିବୁ, କେଉଁ ଡାକ୍ତର ପାଖକୁ ଯିବୁ, କେଉଁ ବିଷୟ ଆମମାନେ ଚିନ୍ତା କରିବୁ, କେଉଁ ମେଡ଼ିସିନ ଖାଇବୁ, କେଉଁ ଲୋକ ପାଖରେ ପହଞ୍ଚିଲେ ଉପଯୁକ୍ତ ପରାମର୍ଶ ପାଇବୁ, ବିପରୀତ ପରିସ୍ଥିତିର ସାମ୍ନା କରିବା ପାଇଁ ଆମମାନଙ୍କର ଚିନ୍ତାର ବିଷୟ ହୋଇପଡ଼େ। କିନ୍ତୁ ମୋର ପ୍ରିୟମାନେ, ଆଜି ବିଶେଷ ଭାବରେ ପ୍ରଭୁ ଆମମାନଙ୍କୁ ଏଇ କଥା କହନ୍ତି, ମୁଁ ହେଉଛି ପଥ, ମୁଁ ହେଉଛି ସତ୍ୟ, ମୁଁ ହେଉଛି ଜୀବନ। ସେଇ ପଥ, ସତ୍ୟ ଏବଂ ଜୀବନକୁ ଯିଏ ଜାଣିଥାଏ, ପ୍ରକୃତରେ ସେ ମହାନ ଆଶୀର୍ବାଦର ପାତ୍ର ହୋଇଥାଏ ଏବଂ ସେ ଯେଉଁ ଆଶୀର୍ବାଦ ପାଏ ତାହା ମଧ୍ୟ ଅନ୍ୟମାନଙ୍କୁ ସେ ସେୟାର କରିପାରେ ବା ଅଂଶୀ କରିପାରେ। ଯେତେବେଳେ ମୁଁ ଚିନ୍ତା କରି ଦେଖୁଥିଲି, ଆମେ ମନୁଷ୍ୟମାନେ ଈଶ୍ୱରଙ୍କର ନିରୂପିତ ପଥରେ ଯାତ୍ରା କରୁ କରୁ କେବେ ଅବା ଝୁଣ୍ଟି ପଡ଼ୁଛୁ ତ କେବେ କ୍ଷତ ବିକ୍ଷତ ମଧ୍ୟ ହୋଇପଡ଼ୁଛୁ। କ୍ଷତ ବିକ୍ଷତ ହେବା ବା ଝୁଣ୍ଟି ପଡ଼ିବା କିଛି ଅସ୍ୱାଭାବିକ ବିଷୟ ନୁହେଁ। ଯଦି ଆମମାନେ ଚିନ୍ତା କରି ଦେଖୁ, ଛୋଟ ପିଲାଟି ଯେତେବେଳେ ଚାଲିବାକୁ ଶିଖେ, ତାକୁ ବାଟରେ ଚଲେଇବା ପାଇଁ ବାପା ଏବଂ ମା ତାର ହାତ ଧରି ତାକୁ ଏମିତି ଚାଲ ସେମିତି ଚାଲ କହିକି ଶିଖାନ୍ତି। ବାବାରେ ତୁ ପଡ଼ିଯିବୁ, ମା ଲୋ ତୁ ଝୁଣ୍ଟି ପଡ଼ିବୁ, କେତେ ଚିନ୍ତା କରନ୍ତି ବାପା ମା, ଜାଗତିକ ପିତାମାତା। ଆମର ସ୍ୱର୍ଗସ୍ଥ ପିତା ଆମ ପାଇଁ କେତେ ଅଧିକ ଚିନ୍ତା କରନ୍ତି, କେବେ ଆମେ ଭାବି ଦେଖିଛୁ କି? ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ଏଇ କଥା କହି ରଖେ ଯେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ଆମ ପାଇଁ ଚିନ୍ତା କରି ଏଇଟା ତୋ ପାଇଁ ଭଲ, ଏଇଟା ତୋ ପାଇଁ ଭଲ ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଚିନ୍ତା କରିବାକୁ ଦିଅନ୍ତି। ଦେଖ, ସେ ପ୍ରଭୁ ଯୀଶୁ ଆମର କହନ୍ତି, ମୁଁ ଜଗତକୁ ଜୟ କରିଛି। ଜଣେ ବ୍ୟକ୍ତି ଅଛନ୍ତି ଯେ ଥିଲେ, ଯେ ଅଛନ୍ତି ଏବଂ ଜଗତ ଶେଷ ପର୍ଯ୍ୟନ୍ତ ଯେ ରହିଥିବେ, ସେ ଆମକୁ ଥରକୁ ଥର କହି ଚାଲିଛନ୍ତି ଯେ ଦେଖ, ମୁଁ ଜଗତକୁ ଜୟ କରିଛି। ଯଦି ମନୁଷ୍ୟ ଭାବରେ ଜଗତରେ ଥିବା ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଲୋକମାନଙ୍କୁ ଜୟ କରିପାରିଥିଲେ, ଆମମାନେ ଯେଉଁ ମନୁଷ୍ୟମାନେ ଆଜି ପର୍ଯ୍ୟନ୍ତ ଜଗତରେ ଚାଲିଛୁ, ଆମ ପାଖରେ କ'ଣ ଜଗତକୁ ଜୟ କରିବା ଅସମ୍ଭବ ହେବ କି?
ନା ମୋର ପ୍ରିୟମାନେ, ଆମମାନେ ଚିନ୍ତା କରି ଦେଖିବା। ତେଣୁ ଈଶ୍ୱରଙ୍କର ଉପସ୍ଥିତି ଯେ ଆମକୁ ନିରାପଦରେ ଜୀବନର ପଥରେ ଚଳେଇବ ଓ ଶେଷରେ ବିଜୟ ପ୍ରଦାନ କରିବ, ଏହା ଆମ ପ୍ରତ୍ୟେକଙ୍କ ପାଇଁ ଉତ୍ସାହର ବାଣୀ ଅଟେ। ଆଜିର ବିଷୟରେ ଆମମାନେ ଚିନ୍ତା କରି ଦେଖୁ, ମୁଁ ଯେତେବେଳେ ନ୍ୟୁଜ୍ ପେପର ଦେଖେ କିମ୍ବା ଟେଲିଭିଜନ ଦେଖୁଥାଏ, ସେ ସମୟରେ ଅନେକ ଘଟଣା ଗୁଡ଼ିକ ଆଖି ଆଗକୁ ଆସେ। ପ୍ରଥମ କଥା ମୁଁ ଗୋଟେ କଥା କହିବି, ଛୋଟ ବିଷୟ। ଯେତେବେଳେ ଅଳ୍ପ କିଛି ଦିନ ତଳେ ଆମମାନେ ଦେଖିଲୁ ସମୁଦ୍ର ମଧ୍ୟରେ ଜାହାଜଟି ଭଗ୍ନ ଭଗ୍ନ ହୋଇଯାଇଥିଲା। ଏହାର କାରଣ ଥିଲା ତାହା ଯେଉଁ ବାଟରେ ଯିବା କଥା ସେ ବାଟରେ ନ ଯାଇ ଅନ୍ୟ ବାଟରେ ପହଞ୍ଚି ଯାଇଥିଲା, ଯେଉଁଠିକି ପହଞ୍ଚିବା ପରେ ଧକ୍କା ଖାଇଥିଲା ଏବଂ ସେ ଭଗ୍ନ ଚିହ୍ନ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଗୋଟେ ବିଷୟ ଚିନ୍ତା କରେ, ମୋ ମନ ଭିତରେ ଆସେ, ଉଡ଼ାଜାହାଜରେ ଯେତେବେଳେ ଆମେ ବସୁ, ଯେତେବେଳେ ଫ୍ଲାଇଟ୍ରେ ଯାତ୍ରା ମଧ୍ୟ ଆମେ କରିଥିଲୁ, ସେ କଥା ମଧ୍ୟ ମୋ ମନ ଭିତରକୁ ଆସିଥିଲା। ଥରେ ମୁଁ ବସି ବସି ଆଖି ବନ୍ଦ କରିଦେଇଥିଲି ସେଇ ଉଡ଼ାଜାହାଜରେ। ଆଉ ଯେତେବେଳେ ଦେଖୁଥିଲି ଯେ ପାଇଲଟ ହାତରେ ଆମର ଜୀବନ, ଆଉ ଯେତେବେଳେ ସମସ୍ତଙ୍କୁ କୁହାହେଲା ଯେ ସତର୍କ ରହିଥାଅ ଆଉ ସମସ୍ତେ କାନରେ ବନ୍ଦ କରି ରଖ ଏବଂ ସତର୍କ ହୋଇ ବେଲ୍ଟ ବାନ୍ଧିକିରି ଟାଇଟ୍ରେ ବସିଥାଅ, କାରଣ ଜାହାଜ ବର୍ତ୍ତମାନ, ଉଡ଼ାଜାହାଜ ବର୍ତ୍ତମାନ ବମ୍ପିଂ ଅବସ୍ଥାରେ ଅଛି ବା ହଲଚଲ ହେଉଛି ବା ଦୋହଲି ଯାଉଛି। ମୋର ପ୍ରିୟମାନେ, କି ଆରାମସେ ଆମମାନେ ସମସ୍ତେ ଆଖି ବନ୍ଦ କରିଦେଇଥିଲୁ। ପୁଣି ତାପରେ ଯାଇ ଦେଖିଲୁ ଯେ ଯେତେବେଳେ ଆମମାନେ ଆଖି ବନ୍ଦ କରୁଛୁ, ନିରାପଦରେ ଆମମାନେ ଆମମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଥିଲୁ। ଏହାର ଏକମାତ୍ର କାରଣ ଥିଲା ଜାହାଜଟି ଭାଙ୍ଗିଥିଲା କେବଳ ଦୂରଦୃଷ୍ଟିର ଅଭାବ ହେତୁ ଏବଂ ଭୁଲ ବାଟରେ ଚାଲି ଯାଇଥିବା ହେତୁ। ଉଡ଼ାଜାହାଜଟି ନିରାପଦରେ ପହଞ୍ଚିଥିଲା କେବଳ ପାଇଲଟଙ୍କ ଉପରେ ଆମ ସମସ୍ତଙ୍କର ଆସ୍ଥା ରହିଥିବା ହେତୁ। କି ସୁନ୍ଦର ବିଷୟ ମୋର ପ୍ରିୟମାନେ! ଯଦି ଆମମାନେ ଚିନ୍ତା କରି ଦେଖୁ, ପ୍ରକୃତରେ ଏଇଭଳି ବିଷୟ ସବୁ ପ୍ରଭୁ ଆମମାନଙ୍କ ଜଗତରେ ଆମ ପାଇଁ ରଖିଛନ୍ତି। ପ୍ରଭୁଙ୍କର ବାକ୍ୟ ମଧ୍ୟ କହେ, ଯଦି ଆମମାନେ ଏଲିୟଙ୍କ ପରି ଜଣେ ବଡ଼ ଭବିଷ୍ୟତ ବକ୍ତାଙ୍କ ବିଷୟ ଚିନ୍ତା କରି ଦେଖୁ, ଯେତେବେଳେ ପ୍ରଥମ ରାଜାବଳୀ ତାର 19 ଅଧ୍ୟାୟ 7 ପଦରେ ଆମମାନେ ପଢ଼ିବା, ସମସ୍ତେ ନିଶ୍ଚୟ ବୁଝିପାରିବା ଯେ ଯେତେବେଳେ ଏଲିୟ ହାଲିଆ ହେଇ ଶୋଇପଡ଼ିଥିଲେ, ଖାଇବାକୁ ପାଇନଥିଲେ, ସେତେବେଳେ ସେ ଶୋଇପଡ଼ିଥିଲେ। ଏହି ସମୟରେ ପ୍ରଭୁ ତାକୁ ଉଠେଇଲେ, ପ୍ରଭୁଙ୍କର ଦୂତ ଆସି ତାଙ୍କୁ ଉଠେଇଲେ ଆଉ ଉଠେଇକିରି କହିଲେ, ତୁ ଚାଲ, ଆଗକୁ ଉଠି ଚାଲ, କାରଣ ତୋର ଶକ୍ତିରୁ ତୋର ପଥ ଅଧିକ। ଶକ୍ତିରୁ ପଥ ଅଧିକ, ତାର ଅର୍ଥ ହେଉଛି ଯେତେବେଳେ ସେ ଦୁର୍ବଳ ହୋଇପଡ଼ିଥିଲେ, ତାଙ୍କର ବାଟ ସେ ଭୁଲି ଯାଇଥିଲେ ଯେ କେତେ ବାଟ ତାଙ୍କୁ ଚାଲିବାକୁ ହେବ ଏବଂ କାହା ସହିତ ତାଙ୍କୁ ଚାଲିବାକୁ ହେବ, ସେହି ସମୟରେ ତାଙ୍କୁ ଭରସା ଦେଇଥିଲା ସେଇ ଦୂତଙ୍କର ବାଣୀ। ମୋର ପ୍ରିୟମାନେ, ଆଜି ଆମମାନେ ଜଗତର ପଥରେ ଚାଲୁ ଚାଲୁ ବିପରୀତ ପରିସ୍ଥିତିର ସାମ୍ନା କରୁ କରୁ ଅନେକ ବିପତ୍ତିର ସମ୍ମୁଖୀନ ହୋଇଥାଉ, ହାଲିଆ ହୋଇଯାଇଥାଉ, ଆମମାନେ ଘରେ ରହି ରହି ବ୍ୟସ୍ତ ହୋଇଯାଇଥାଉ, ଅନେକଙ୍କ ସହିତ ଗତାନୁଗତିକ ଭାବରେ ଯାତ୍ରା କରୁ କରୁ ଆମମାନଙ୍କର ଜୀବନ ବିପଦପୂର୍ଣ୍ଣ ବୋଲି ଆମେ ଭାବିଥାଉ। କିନ୍ତୁ ପ୍ରଭୁ କହନ୍ତି, ଶକ୍ତିଠାରୁ ଆମମାନଙ୍କର ପଥ ଅଧିକ। ସେ ଜାଣନ୍ତି ମୋର କେତେ ଶକ୍ତି, ମୁଁ କିଭଳି ଚାଲିବି ଜଗତରେ ତାହା ସେ ଜାଣନ୍ତି, କେଉଁଠି ହାଲିଆ ହୋଇପଡ଼ିବି ତାହା ସେ ଜାଣନ୍ତି, କେଉଁଠି ଦୁର୍ବଳ ହୋଇପଡ଼ିବି ତାହା ମଧ୍ୟ ସେ ଜାଣନ୍ତି। ଏହା ଆମମାନଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ତେଣୁ ଜଣେ ପଥିକ ବା ଯାତ୍ରୀ ଭାବରେ ଜଗତରେ ଯାତ୍ରା କରୁ କରୁ ଆମମାନେ ହାଲିଆ ହୋଇଥିଲେ ମଧ୍ୟ, କ୍ଳାନ୍ତ ହୋଇପଡ଼ିଥିଲେ ମଧ୍ୟ, ପ୍ରଭୁ ଈଶ୍ୱର ଯେ ମୋତେ ଶକ୍ତି ଯୋଗାନ୍ତି, ଆଉ ସେ ସେଇ କଥାଟି କହନ୍ତି, ପଥିକ ତୁ ସଦା ଏକାକୀ ନୋହୁଁ, ସେ ତୋ ସଙ୍ଗରେ ଅଛନ୍ତି। ତେଣୁ ଆମମାନେ ଭୟ କରିବା ନାହିଁ, ଦୁର୍ବଳ ହୋଇପଡ଼ିବା ନାହିଁ କିମ୍ବା କ୍ଳାନ୍ତ ହୋଇପଡ଼ିଯିବା ନାହିଁ। ମୋର ପ୍ରିୟମାନେ, ଏଇ ବାକ୍ୟ ଆଜି ଆମମାନଙ୍କ ପ୍ରତ୍ୟେକଙ୍କୁ ସାନ୍ତ୍ୱନା ଦେଉ ବୋଲି ମୋର ପ୍ରାର୍ଥନା। ତେଣୁ ଜଣେ ପଥିକ ବା ଯାତ୍ରୀ ଭାବରେ ଜଗତରେ ଯାତ୍ରା କରୁ କରୁ ଯେତେବେଳେ ଆମେ ତାଙ୍କର ଶକ୍ତିକୁ ଉପଲବ୍ଧି କରିପାରିବା, ଆମେ ନୂଆ ବଳ, ନୂଆ ଶକ୍ତି ପାଇ ଜଗତରେ ଆଗେଇ ପାରିବା। ଏଇ ଯେଉଁ ମହାମାରୀର ସମୟରେ ଆମେ ଯାଉଛୁ, ସମସ୍ତେ ଚିନ୍ତା କରି ଦେଖିବା ଯେ ଯଦି ଆମମାନେ ହାଲିଆ ହୋଇପଡ଼ୁଛୁ ଏବଂ ବ୍ୟସ୍ତ ହୋଇପଡ଼ୁଛୁ, କେବେ ଯିବ ଏ ମହାମାରୀର ସମୟ ଶେଷ ହେବ, ଠିକ୍ ସେହି ସମୟରେ ମନେ ପଡ଼ିଯାଏ ମୋର ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଆମେ ଯେଇ ଜଗତରେ ଗୋଟେ ଗୋଟେ ଯାତ୍ରୀ ଭାବରେ ଅଛୁ, ଗୋଟେ ଗୋଟେ ଆମମାନେ ଏଇ ଜଗତରେ ଯାତ୍ରା କରୁଥିବା ସମୟରେ ପଥିକ ଭାବରେ ଆମେ ଯାତ୍ରା କରୁଛୁ। ହେଇପାରେ ଅନେକ ଆମ ସାଙ୍ଗରେ ଥାଇପାରନ୍ତି, ଅନେକ ଆମ ପଛରେ ଚାଲିଥାଇପାରନ୍ତି, ଅନେକ ଆମକୁ ଲକ୍ଷ୍ୟ କରୁଥାଇପାରନ୍ତି, ଅନେକ କେବଳ ଲକ୍ଷ୍ୟ କରନ୍ତି ନାହିଁ, ଆମକୁ ଛାଡ଼ି ମଧ୍ୟ ଚାଲି ଯାଇଥାନ୍ତି। କିନ୍ତୁ ମନେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସଙ୍ଗରେ ଅଛନ୍ତି। ଦ୍ୱିତୀୟରେ ମୁଁ ଆଉ ଗୋଟେ କଥା କହିବି। ହିତୋପଦେଶ ତାର 14 ଅଧ୍ୟାୟ 12 ପଦରେ ଲେଖାଯାଉଛି, ଜ୍ଞାନୀ ରାଜା ସଲୋମନ ସେ ମଧ୍ୟ କହିଲେ, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତହିଁର ଗମନର ଶେଷରେ ମୃତ୍ୟୁ ଥାଏ। ଅନେକ ସମୟରେ ଆମେ ଭୁଲ ବାଟ ବାଛିଦେବା ହେତୁ ଅନେକ ସମୟରେ ଆମମାନେ ମୃତ୍ୟୁର ସମ୍ମୁଖୀନ ହୋଇଥାଉ।
ଆତ୍ମିକ ଭାବରେ ମୃତ୍ୟୁ ହେଉ କିମ୍ବା ଶାରୀରିକ ଭାବରେ ମୃତ୍ୟୁ ହେଉ, ଆପଣମାନେ ଭଲରେ ଜାଣିଥିବେ, ଆଜି ଜଗତରେ ଅନେକ ଶୋଇ ଶୋଇ ଚାଲି ଯାଉଛନ୍ତି, ଶୋଇଥିବା ଅବସ୍ଥାରେ, ନିଦ୍ରିତ ଅବସ୍ଥାରେ। ଅନେକ ଅଛନ୍ତି ବାଟରେ ଯାଉ ଯାଉ ଘରକୁ ଫେରୁନାହାନ୍ତି। ଅନେକ ଅଛନ୍ତି ବିଦେଶକୁ ଯାତ୍ରା କରିଛନ୍ତି କିନ୍ତୁ ନିଜ ଦେଶକୁ ଫେରି ପାରିନାହାନ୍ତି, ନିଜ ଲୋକମାନଙ୍କର ମୁଖ ଦେଖିପାରୁନାହାନ୍ତି। କିନ୍ତୁ ଧନ୍ୟ ସେଇ ପରମେଶ୍ୱର ଯେ ଆମକୁ କହନ୍ତି, କୌଣସି ପଥ ତୁମ ଦୃଷ୍ଟିରେ ଯଦି ସରଳ ବି ଦେଖାଯାଏ, ତାହେଲେ ମନେ ରଖିବା ସରଳ ପଥର ଶେଷ ହେଉଛି ମୃତ୍ୟୁ, କିନ୍ତୁ ଜଟିଳ ପଥ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହାୟକ ଯାତ୍ରୀ ନିଶ୍ଚିତ ଭାବରେ ଜୀବନରେ ପ୍ରବେଶ କରିବ। ଅନେକ ସମୟରେ ଜୀବନର ଯାତ୍ରା ପଥରେ ଅତି ସହଜ ଓ ଅନ୍ୟମନସ୍କ ଭାବରେ ଯାତ୍ରା କରୁ କରୁ ଆଶଙ୍କାରେ ପଡ଼ିଯିବା ସ୍ୱାଭାବିକ। କିନ୍ତୁ ଗୀତ 34 ତାର 7 ପଦ ଅନୁସାରେ ଯଦି ସଦାପ୍ରଭୁଙ୍କୁ ଜାଣି ଆମେ ତାଙ୍କୁ ଭୟ କରି ଚାଲୁଥିବା, ତେବେ ଅନୁଭବ କରିବା ତାଙ୍କର ଦୂତମାନଙ୍କର ସ୍ପଷ୍ଟ ଉପସ୍ଥିତି। ପ୍ରଭୁ କହନ୍ତି, ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ଯେଉଁମାନେ ତାଙ୍କୁ ଜାଣିଥାନ୍ତି, ସେମାନଙ୍କର ଚତୁଃପାର୍ଶ୍ୱରେ ତାଙ୍କର ଦୂତ ଜଗିକି ରହିଥାନ୍ତି। ଅନେକ ବର୍ତ୍ତମାନ ସମୟରେ ଯଦି ଆମମାନେ ଶୁଣିବା, ଅନେକଙ୍କର ଜୀବନରେ ସେଇ ପ୍ରକାର ଘଟଣା ଘଟି ସାରିଛି। ବିପଦର ସମ୍ମୁଖୀନ ହେଇଛନ୍ତି, ଘେରି ପଡ଼ିଛି ସେମାନଙ୍କୁ ନାନା ପ୍ରକାର ବିପରୀତ ପରିସ୍ଥିତି, ତଥାପି ମଧ୍ୟ ସେମାନେ ଜୟଯୁକ୍ତ ହୋଇ ଫେରିଛନ୍ତି। ବୟସ୍କ ବାପା ମା ମାନେ, ବୟସ୍କ ଲୋକମାନେ, ସେମାନେ ଏଇ ମହାମାରୀରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପଛେ, କିନ୍ତୁ ଯୁବକ ଯୁବତୀ କିମ୍ବା ଶିଶୁମାନେ ଆଜି ଜଗତରୁ ବିଦାୟ ନେଇଛନ୍ତି। କାହିଁକି? ହୁଏତ ହେଇପାରେ ଯେ ଭୁଲ ପଥରେ ଯାତ୍ରା କରୁଥିବା ହେତୁ। ଅନେକଙ୍କର ଜୀବନରେ ପ୍ରଭୁଙ୍କର ଉପସ୍ଥିତି ଥିବା ହେତୁ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଧନ୍ୟ ସେହି ପରମେଶ୍ୱର ଯିଏକି ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ମୁଁ ତୋ ସାଙ୍ଗରେ ଅଛି ପରା, ତୁ ଭୟ କରନି, ତୁ ମୋତେ ଜାଣିଛୁ। ପ୍ରଭୁ କହିଛନ୍ତି ଯେ ମୋତେ ଜାଣିଥାଏ, ଯେ ମୋତେ ସ୍ନେହ କରେ, ମୋର ଦୂତ ତାର ଚତୁର୍ଦିଗରେ ଛାଉଣି କରି ତାକୁ ରକ୍ଷା କରନ୍ତି। ମୋର ପ୍ରିୟମାନେ, ଆଜି ଆପଣମାନଙ୍କୁ କହିବା ସହିତ ମୁଁ ନିଜକୁ ମଧ୍ୟ କହୁଛି, ଆଜି ପର୍ଯ୍ୟନ୍ତ ଯଦି ପ୍ରଭୁ ମୋର ଯତ୍ନ ନେଇଥାନ୍ତି, ତାହେଲେ ଧନ୍ୟ ସେଇ ପରମେଶ୍ୱର। ଠିକ୍ ପଥରେ ଚାଲିବା ପାଇଁ ସେ ବାଟ କଢ଼େଇ ନେଇଛନ୍ତି ମୋତେ, ଏବଂ ଭୁଲ ପଥରେ ଯାଉଥିବା ସମୟରେ ସେ ମଧ୍ୟ ମୋତେ ରକ୍ଷା କରିଛନ୍ତି। ସେଇ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦଉ ଦଉ ମୁଁ ଗୋଟିଏ ଉଦାହରଣ ଦେଇ ଆଜିର ବକ୍ତବ୍ୟ ଶେଷ କରିବି। ଉଦାହରଣ ହେଉଛି, ଜଣେ ବ୍ୟକ୍ତି, ଗୋଟେ କାହାଣୀ ମୁଁ ପଢ଼ିଥିଲି ଯେଉଁଠି ଲେଖା ହେଉଛି, ଜଣେ ବ୍ୟକ୍ତି ସମୁଦ୍ର କୂଳରେ ଚାଲୁ ଚାଲୁ ସେ ଦେଖିଲେ ଦୁଇ ଯୋଡ଼ା ପାଦର ଚିହ୍ନ, ତାଙ୍କର ପାଦ ଚିହ୍ନ ସହିତ ଚାଲିଛି। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କେଉଁଠୁ ଆସିଲା? ମୁଁ ତ ଏକା ଯାଉଛି, ମୋର ତ ଦୁଇଟା ପାଦ ପଡ଼ିବା କଥା, ଆଉ ଗୋଟିଏ ଦୁଇଟି ପାଦ କେମିତି ମୋ ସାଙ୍ଗରେ ଯାତ୍ରା କରୁଛି? ହଉ ଠିକ୍ ଅଛି ପ୍ରଭୁ, ଯଦି ଏଇଭଳି କିଏ ମୋର ଅନୁଗମନ କରୁଥାଏ, ତାହେଲେ ତମେ ତ ମୋ ସାଙ୍ଗରେ ଅଛ ନା, ତମେ ମୋତେ ରକ୍ଷା ନିଶ୍ଚୟ କରିବ। ଆଉ ଏଇଭଳି ପ୍ରାର୍ଥନା କରୁ କରୁ ସେ ବ୍ୟକ୍ତି ଜଣକ ଆଗେଇ ଚାଲିଥିଲେ। ତାପରେ କିଛି ବାଟ ଯିବା ପରେ ଦେଖୁଛନ୍ତି ସେ ହଠାତ୍ ଯେ କେବଳ ତାଙ୍କର ପାଦ ଚିହ୍ନଟିକୁ, ତାଙ୍କରି ପାଦ ଚିହ୍ନ ହିଁ ବାଲିରେ ଛାପ ଛାଡ଼ି ଯାଉଛି। ସେ ଆଶ୍ଚର୍ଯ୍ୟ ହେଇକରି ପୁଣି ପ୍ରଭୁଙ୍କୁ ପ୍ରଶ୍ନ କଲେ, ପ୍ରଭୁ ଇଏ କ'ଣ ଘଟୁଛି? ମୁଁ ଦେଖିଲି କେହି ଜଣେ ମୋତେ ଅନୁଗମନ କରୁଥିଲା, ତାର ପାଦ ଚିହ୍ନ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଥିଲି, କିନ୍ତୁ ମୁଁ ଯାତ୍ରା କରୁଥିବା ସମୟରେ ଏଠି ଯେତେବେଳେ ପହଞ୍ଚୁଛି, ମୁଁ ଦେଖୁଛି କେବଳ ମୁଁ ହିଁ ଚାଲୁଛି ଏକା। ମୋର ପ୍ରିୟମାନେ, ଆଜି ଯେତେବେଳେ ଜଗତରେ ଆମମାନେ ଏକାକୀ ଚାଲିଥାଉ, ସେଇ ବ୍ୟକ୍ତିଙ୍କ କଥା ମନେ ପକାଇବା। ପ୍ରଭୁ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ମନ ଭିତରେ ଏଇ କଥା ଜଣେଇଦେଲେ, ତୁ ଯେତେବେଳେ ଚାଲୁଥିଲୁ ମୁଁ ତୋ ସାଙ୍ଗରେ ଯାଉଥିଲି, ତୋତେ ସାହସ ଦେବା ପାଇଁ, ତୋତେ ଉତ୍ସାହିତ କରିବା ପାଇଁ, ଆଉ ମୁଁ ତୋ ସାଙ୍ଗରେ ଅଛି, ତୁ ଭୟ କରନି ବୋଲି ତୋତେ କହିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଦେଖିଲି ତୁ କ୍ଳାନ୍ତ ହୋଇପଡ଼ିଲୁ, ମୁଁ ତୋତେ କାନ୍ଧରେ ବୋହି ନେଲି, ଆଉ ମୋର ପାଦ ଚିହ୍ନ ହିଁ ସେଇଠି ରହିଲା, ତୋତେ ମୁଁ କାନ୍ଧରେ ବୋହି ନେଇଛି, ତେଣୁ ତୁ ଆରାମସେ ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ ଏବଂ ଘରକୁ ଫେରିବୁ, ମୋର ଏଇ ଆଶା ତୋତେ ମୁଁ ଦେଉଛି। ମୋର ପ୍ରିୟମାନେ, ଆମମାନେ ଯେତେବେଳେ ଜଗତରେ ଯାଉଛୁ, ଥକି ଯାଉଛୁ, ଠିକ୍ ସେଇ ସମୟରେ ପ୍ରଭୁ ଆମମାନଙ୍କ ସାଙ୍ଗରେ ରହିଛନ୍ତି। କି ଆଶ୍ଚର୍ଯ୍ୟ ଲାଗେନି କି ଆମେ ସମସ୍ତେ ଯଦି ଆମେ କହିବା ଜଗତକୁ ଆସିଛୁ ଚିରଦିନ ପାଇଁ ଆମେ ଘର କରି ରହିବା ଏଠି? ନା ମୋର ପ୍ରିୟମାନେ, ଆମମାନେ କେହି କାଲି ଦେଖିବୁ କି ନାହିଁ ଆମେ କହିପାରୁନୁ, କିନ୍ତୁ ଯେତିକି ଦିନ ଆମମାନେ ରହୁଛୁ, ଯେତିକି ଦିନ ଆମମାନଙ୍କର ଯାତ୍ରା ପଥ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପ୍ରତ୍ୟେକଙ୍କ ପାଇଁ ବଡ଼ ଇମ୍ପର୍ଟାଣ୍ଟ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତର ଗୁରୁତ୍ୱ ବୁଝି ଆମେ ଯଦି ପ୍ରଭୁଙ୍କ ସହାୟତାରେ ମାଗି ତାଙ୍କର ସାହାଯ୍ୟ, ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ, ତାଙ୍କର ଉପସ୍ଥିତି ମାଗି ଜଗତରେ ଚାଲୁଥିବା, ନିଶ୍ଚିତ ଭାବରେ ଆମମାନେ ଜୟଯୁକ୍ତ ହୋଇ ଆମମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା। ଆଜି ମରୁ କିମ୍ବା କାଲି ମରୁ କିମ୍ବା 10 ବର୍ଷ ପରେ ମରୁ କିମ୍ବା ଯେବେ ବି ଆମମାନଙ୍କର ମୃତ୍ୟୁ ହେଉନା କାହିଁକି, ଆମମାନେ ପ୍ରଭୁରେ ଥାଇ ପ୍ରଭୁ ଆମ ସାଙ୍ଗରେ ଯାତ୍ରା କରୁ କରୁ ମୁଁ ଥକିଗଲେ ମୋତେ ସେ କାନ୍ଧରେ ବହି ନେବେ, ମୁଁ ଚାଲୁ ଚାଲୁ ଯେତେବେଳେ କ୍ଳାନ୍ତ ହୋଇପଡ଼ିବି ସେ ମୋତେ କହିବେ ତୁ ଉଠ, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋର ହାତ ଧରି ତୋ ପାଖେ ପାଖେ ଅଛି।
ଆଉ ଯଦି ମୁଁ କେତେବେଳେ ବି ମୃତ୍ୟୁଭୋଗ କରେ, ତାହେଲେ ପ୍ରଭୁ ମୋତେ ନିଶ୍ଚିତ ଭାବରେ ସେଦିନ ମୋର ଗନ୍ତବ୍ୟସ୍ଥଳରେ, ସେଇ ସ୍ୱର୍ଗଧାମରେ ଯେତେବେଳେ ମୁଁ ପହଞ୍ଚିବି, ସେତେବେଳେ ପ୍ରଭୁଙ୍କର ଉତ୍ସାହଜନକ ବାଣୀ ମୁଁ ନିଶ୍ଚୟ ଶୁଣିବାକୁ ପାରିବି ଯେ ମୋର ବିଶ୍ୱସ୍ତ ପଥିକ ଯାତ୍ରୀ, ତୁ ଜଗତରେ ଯାତ୍ରା କରିଛୁ ବିଶ୍ୱସ୍ତ ଭାବରେ, ସେଥିପାଇଁ ତୋର ପୁରସ୍କାର ଅଛି। ତୁ ଜଗତକୁ ଜୟ କରି ଆସିଛୁ, କାରଣ ମୁଁ ଜଗତକୁ ଜୟ କରି ତୋ ସାଙ୍ଗରେ ଥିଲି। ଆଶ୍ଚର୍ଯ୍ୟ କଥା, ପ୍ରଭୁ ଆମମାନଙ୍କୁ କେତେ ଆଶୀର୍ବାଦ କରିଛନ୍ତି। ଆଜି ପର୍ଯ୍ୟନ୍ତ ପଥିକର ଜୀବନ ଆମମାନେ ହୁଏତ ଚିନ୍ତା କରିନଥିଲୁ। ଆଶ୍ଚର୍ଯ୍ୟ ଲାଗେ, ମୁଁ ଗୋଟେ ପଥିକ ବୋଲି କାହିଁକି ନିଜକୁ ଭାବିବି? ମୁଁ କ'ଣ ବାଟୋଇ ହେଇଛି ଯେ ମୁଁ ଚାଲି ଚାଲିକି ଯାଉଛି? ଆଜିକାଲି ମୋତେ କେତେ ସୁନ୍ଦର ସୁନ୍ଦର ବାହନ ମିଳୁଛି ଯିବା ଆସିବା କରିବା ପାଇଁ। କିନ୍ତୁ ମୋର ପ୍ରିୟମାନେ, ଏ ବାହନ କ୍ଷଣିକ ମାତ୍ର, ଜଗତର ପରିସ୍ଥିତି ମଧ୍ୟ କ୍ଷଣିକ ମାତ୍ର। ଜଗତର ଯାତ୍ରାପଥ ଯେମିତି ମୁଁ ଆରମ୍ଭ କରିଥିଲି, ସେଇଠି କହି ମୁଁ ଶେଷ କରିବି। ମନୁଷ୍ୟ ଜୀବନର ଗତିପଥରେ ଅନେକ ବାଙ୍କ, ଅନେକ ପାହାଡ଼ ପର୍ବତ, ଅନେକ ଦୁର୍ଗମ ପଥ ଏବଂ ଅନେକ ସାତ ଦରିଆ ସମୁଦ୍ର ମଧ୍ୟ ରହିଛି। ତା ମଧ୍ୟରେ ଯାତ୍ରା କରୁ କରୁ, ସେଇ ପଥରରେ ଯାତ୍ରା କରୁ କରୁ ଆମେ ପଡ଼ିଯିବା ନାହିଁ କିମ୍ବା ପଡ଼ି ପୁଣି ଉଠି ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ ବୋଲି ପ୍ରାର୍ଥନା କରି ଏ ଜଗତରୁ ବିଦାୟ ନେବା, ପ୍ରସ୍ତୁତ ରହିବା ସବୁ ପାଇଁ, ସବୁ ସମୟ ପାଇଁ। ପ୍ରଭୁ ଆମମାନଙ୍କୁ, ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ମୁଁ ସମସ୍ତଙ୍କୁ ଏଇ ବାକ୍ୟ ଧୈର୍ଯ୍ୟ ଧରି ଶୁଣିଥିବା ହେତୁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଏ। ଧନ୍ୟବାଦ।
ପଥିକ ତୁ ନୋହୁଁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ଆଉ ମନରେ ଚିନ୍ତା କାହିଁକି? ସେ ଅଛନ୍ତି ସଦା ତୋ ସାଥିରେ। ପଥିକ ତୁ ନୋହୁଁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ଆଉ ମନରେ ଚିନ୍ତା କାହିଁକି? ସେ ଅଛନ୍ତି ସଦା ତୋ ସାଥିରେ। ଘେରି ଆସେ ଯେବେ ଦୁଃଖ ଝଡ଼, ନାବ ତୋର ହୁଏ ଟଳମଳ। ସେ ସମୟେ ଯୀଶୁ ହେବେ ସାଥୀ, କରିଦେବେ ନାବ ତୋର ପାରି। ଆଉ ନ ରହୁ ମନେ ଭାବନା, ସେ ଅଛନ୍ତି ସଦା ତୋ ସାଥିରେ। ପଥିକ ତୁ ନୋହୁଁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ। ଦେଖିପାରୁନା କେବେ ତୁ ତାଙ୍କୁ, ଧରିଛନ୍ତି ସେ ପ୍ରେମେ ତୋ ବାହୁ। କେବେ ନିରାଶେ ଛାଡ଼ି ନ ଦେବେ, ଚଲା ପଥେ ସେ ସହାୟ ହେବେ। ତାଙ୍କ ଆଶିଷର ସଜ ଫୁଲ ଫୁଟି ଉଠୁ ତୋ ଯାତ୍ରା ପଥରେ। ପଥିକ ତୁ ନୋହୁଁ ଏକାକୀ, ସେ ଅଛନ୍ତି ସଦା ତୋ ସାଥିରେ।
ଆଉ ମନରେ ଚିନ୍ତା କାହିଁକି? ସେ ଅଛନ୍ତି ସଦା ତୋ ସାଥିରେ, ସେ ଅଛନ୍ତି ସଦା ତୋ ସାଥିରେ, ସେ ଅଛନ୍ତି ସଦା ତୋ ସାଥିରେ।
ପ୍ରାର୍ଥନା କରି ଆମମାନେ ଶେଷ କରିବା ଆଜିର ବାକ୍ୟକୁ। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କ ସାଙ୍ଗରେ ରହିଲ। ବିଶ୍ୱାସ କରୁଛି ପ୍ରଭୁ, ତୁମେ କଥା କହିଛ। ଆମମାନଙ୍କର ଜୀବନକୁ ଅନୁସନ୍ଧାନ କରି ଦେଖିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ କଥା କହିଲ, ତୁମେ ବାକ୍ୟ ଦେଲ, ତୁମର ଉତ୍ସାହ ବାଣୀ ଦେଲ। ପ୍ରଭୁ, ଆମମାନେ ଏକାକୀ ନୋହୁଁ ଯେ ଏ ଜଗତରେ କେତେବେଳେ ବି ଭାଙ୍ଗି ପଡ଼ିବାନି, କେତେବେଳେ ବି ଝୁଣ୍ଟି ପଡ଼ିଲେ ଉଠିବା ପୁନର୍ବାର ଶକ୍ତି ବଳ ସଞ୍ଚୟ କରି, କାରଣ ଆମମାନଙ୍କର ଶକ୍ତିଠାରୁ ଆମମାନଙ୍କର ଆହୁରି ଆଗକୁ ଯିବାର ପଥ ବାକି ରହିଛି। ପ୍ରଭୁ, ତୁମର ପବିତ୍ର ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ଏହି ସୁନ୍ଦର ସୁଯୋଗ ପାଇଁ ତୁମର ଧନ୍ୟବାଦ କରିବା ସହିତ ମୋର ଯେଉଁ ପ୍ରିୟ ପିପି ମ୍ୟୁଜିକ୍ର ଟିମ୍କୁ ମୁଁ ମଧ୍ୟ ତୁମ ହାତରେ ରଖେ। ପ୍ରଭୁ, ଏଇଭଳି ଭାବରେ ତୁମେ ସେମାନଙ୍କୁ ମଧ୍ୟ ତୁମର ଗୌରବ ପାଇଁ ବ୍ୟବହାର କର ବୋଲି ପ୍ରାର୍ଥନା କରି ଏ ସମସ୍ତ ନିବେଦନ ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।